ଶ୍ରୀମନ୍ଦିରର ଅଶାଳୀନ ପୋଷାକ ପରିଧାନ କଟକଣା ପ୍ରସଙ୍ଗ, ମହିଳା ଭକ୍ତଙ୍କୁ କିଏ ଯାଞ୍ଚ କରିବ ତାକୁ ନେଇ ଉଠିଲା ପ୍ରଶ୍ନବାଚୀ। ଆସନ୍ତାକାଲି ଛତିଶା ନିଯୋଗ ବୈଠକରେ ଆସିବ ଚୂଡ଼ାନ୍ତ ଏସ୍ଓପି। ଯାଞ୍ଚ ବ୍ୟବସ୍ଥାରେ ମହିଳା କର୍ମଚାରୀ ନଥିବାରୁ ଭକ୍ତଙ୍କ ଅସନ୍ତୋଷ। ଖୋର୍ଦ୍ଧା ବେଗୁନିଆ ପୋଲିସର କଳା କାରନାମା। ଜବତ ବାଣ ଏବଂ ମଦକୁ ରାତିରୁ ଥାନାରୁ କରୁଥିଲେ ଅନ୍ୟତ୍ର ଚୋରାଚାଲାଣ। ଧରିଲେ ଲୋକେ, ଗାଡ଼ି ଜବତ, ଦୁଇ ଗିରଫ। ଥାନାରେ ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହ। ଏସ୍ଡିପିଓ କହିଲେ ତଦନ୍ତ ପରେ ଆକ୍ସନ। ଦେହ ବେପାରରୁ ଲୁଟପାଟ ଖୋଲୁଛି ସୁନ୍ଦରୀ ମୁସ୍କାନର ଅପରାଧର ଗୁମର। ପୋଲିସ ରେକର୍ଡରେ ମାଳ ମାଳ ମାମଲା। 7 ବର୍ଷ ଧରି ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଜମାଇଥିଲା ଆଡ୍ଡା। ଗ୍ୟାଙ୍ଗରେ ପେସାଦାର ଅପରାଧୀ। ବ୍ରହ୍ମପୁର ଆମ୍ବପୁଆରେ ଦେଶର ଦ୍ୱିତୀୟ ରକ୍ ଗାର୍ଡେନ। 9 ଏକର ଜାଗାରେ ଆଖି ଝଲସାଇ ଦେବା ଭଳି ସାଜସଜ୍ଜା। ମ୍ୟାଜିକ୍ ମିରର, କୋସ୍ମସ୍ ସାଙ୍ଗକୁ ୱାଟର ଫାଉଣ୍ଟେନ୍ ଏବଂ ଫୁଡ୍ କୋର୍ଟ। ପିଲାଙ୍କ ପାଇଁ ରହିଛି ଖେଳ ସାମଗ୍ରୀ। ସନ୍ଧ୍ୟା ହେଲେ ଜମୁଛି ଭିଡ଼। ଏବଂ ଗଜପତିର ଦୁଇ ଅନାଥ ଭଉଣୀଙ୍କୁ ମିଳିଲା ପରିବାର। ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କଲେ ସ୍ପେନ୍ର ଦମ୍ପତି। ବାପା ମାଙ୍କୁ ଛଡ଼ାଇ ନେଇଥିଲା କରୋନା। ସମସ୍ତ ଯାଞ୍ଚ ପରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ କରାଗଲା ହସ୍ତାନ୍ତର। ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ଅଶାଳୀନ ପୋଷାକ ପରିଧାନ କଟକଣା। ଯେଉଁମାନେ ଚିରାଫଟା, ଦେହ ଦିଶିବା ଭଳି ପୋଷାକ ଅବା ହାଫ୍ ପ୍ୟାଣ୍ଟ ପିନ୍ଧିଥିବେ, ସେମାନଙ୍କୁ ଶ୍ରୀମନ୍ଦିର ପ୍ରବେଶରେ କଟକଣା ଲଗାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏବେଠୁ ସଚେତନତା ଆରମ୍ଭ ହୋଇଛି। ହେଲେ ମହିଳା ଭକ୍ତଙ୍କୁ କିଏ ଯାଞ୍ଚ କରିବ ସେ ନେଇ ବ୍ୟବସ୍ଥା ହୋଇନି। ଚର୍ଚ୍ଚା ପ୍ରତିହାରୀ ଏବଂ ଜେଟିପି ମାନେ ପୁରୁଷ ହୋଇଥିବା ବେଳେ ମହିଳାମାନଙ୍କୁ କିଭଳି ଯାଞ୍ଚ କରାଯିବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ମହିଳା ଭକ୍ତ ଓ ସେବାୟତ। ସେପଟେ ଆସନ୍ତାକାଲି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଆସିପାରେ ଚୂଡ଼ାନ୍ତ ଏସ୍ଓପି।
ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ଅଶାଳୀନ ପୋଷାକ ପରିଧାନ ଉପରେ କଟକଣା। ତେବେ ଯେଉଁ ମହିଳା ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଜେଟିପି ଅବା ପ୍ରତିହାରୀମାନେ କିଭଳି ପୋଷାକ ପରିଧାନ ଉପରେ ମନ୍ତବ୍ୟ ଦେବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଯଦି ମହିଳା ପୁଲିସ ଅବା ଯାଞ୍ଚ ପାଇଁ କୌଣସି ମହିଳାଙ୍କୁ ନିୟୋଜିତ କରାନଯାଏ, ଅପ୍ରୀତିକର ପରିସ୍ଥିତି ଉପୁଜିବ ବୋଲି ମତ ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିରରେ ଯେଉଁ ଜେଟିପି ମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ପୁରୁଷ, ପ୍ରତିହାରୀ ସେବକ ବି ପୁରୁଷ। ଏମାନଙ୍କୁ ଚାରିଦ୍ୱାରରେ ନିୟୋଜିତ କରି ଅଶାଳୀନ ପୋଷାକ ପରିଧାନ କରି ଆସୁଥିବା ଭକ୍ତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶରେ ବାରଣ କରିବାକୁ କୁହାଯାଇଛି। ଜେଟିପି ଛଡ଼ା ପ୍ରତିହାରୀଙ୍କ ହାତରେ ପୋଷାକ ପରିଧାନ ଯାଞ୍ଚ ବ୍ୟବସ୍ଥାକୁ ଛାଡ଼ିଦେବା ଗ୍ରହଣୀୟ ନୁହଁ। ଏହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବ ବୋଲି ବରିଷ୍ଠ ସେବାୟତ କହିଛନ୍ତି। ତେଣୁ ମହିଳା ଭକ୍ତଙ୍କ ପାଇଁ କ'ଣ ଅଲଗା ବ୍ୟବସ୍ଥା ହୋଇପାରିବ? ସେପଟେ ଚୂଡ଼ାନ୍ତ ଏସ୍ଓପି ଏବଂ ମାର୍ଗଦର୍ଶିକା ନେଇ ସୋମବାର ଅପରାହ୍ନରେ ବସିବାକୁ ଯାଉଛି ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକ। ସେ ଉପରେ ଛତିଶା ନିଯୋଗ ବୈଠକ ଏବଂ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସେବାୟତ।
କୌଣସି ଡ୍ରେସ୍ ପିନ୍ଧିକି ଆସିଲା, ସେଠି ମୁଁ ମୁଖ୍ୟ ପ୍ରଶାସକକୁ ଟିଭି ମାଧ୍ୟମରେ ଅନୁରୋଧ କରୁଛି, କିଛି ଲେଡ଼ିସ୍ ଯିଏ ଜେଟିପି ମଧ୍ୟ ରଖିବା ବ୍ୟବସ୍ଥା କରାଯାଉ ଚାରିଦ୍ୱାରରେ, ଯେଉଁଟାକି କୌଣସି ଲୋକ ଆସିଲେ ମଧ୍ୟ ତାଙ୍କୁ କିଏ ଧରିବ, କିଏ ଭିଡ଼ିବ, ସେଇଟା ଗୋଟେ ଭଲ ହେବନି।
ଆଶା ଜିଲ୍ଲା ଆମର ମୁଖ୍ୟ ପ୍ରଶାସକ ମହିଳା ଜେଟିପି ଯଦି କିଛି ସୃଷ୍ଟି କରନ୍ତି, ତାହେଲେ ସେ ଆହୁରି ଉତ୍ତମ ହୁଅନ୍ତା। ତେଣୁକରି ସମସ୍ତଙ୍କର ମହିଳାମାନଙ୍କୁ ମହିଳା ପୁଲିସ ତାଙ୍କର ସାଙ୍ଗରେ ଆଲୋଚନା କରିବେ, ତାଙ୍କୁ ପ୍ରେସ୍ ଡ୍ରେସ୍ ବିଷୟରେ ବୁଝେଇବେ। ଏ ସମସ୍ତ ଜିନିଷ ମହିଳାମାନେ ହିଁ କରିବେ। ଏଇ ମହିଳାମାନଙ୍କୁ ପୁରୁଷମାନେ, ପୁରୁଷ ଜେଟିପି ହେଉ, ଆମର ସେବାୟତ ହେଉ, ସେମାନେ ତାଙ୍କୁ ନ କହିକିରି ଆମର ମହିଳା ବ୍ୟବସ୍ଥା କରାଗଲେ ଆହୁରି ଭଲ ହେବ।
ଶ୍ରୀମନ୍ଦିର ଧାର୍ମିକ ବ୍ୟବସ୍ଥା ଅକ୍ଷୁଣ୍ଣ ରଖିବା ପାଇଁ ମାର୍ଜିତ ପୋଷାକ ପରିଧାନ କରି ଆସିବାକୁ ନିବେଦନ କରିଛି ଶ୍ରୀମନ୍ଦିର ପ୍ରଶାସନ। ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଆସୁଛନ୍ତି, ସେମାନେ ଭକ୍ତି ଭାବର ସହିତ ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରି ଆସନ୍ତୁ। କିନ୍ତୁ ଯେଉଁମାନେ ପର୍ଯ୍ୟଟକ, ସେମାନଙ୍କ ପୋଷାକ ପରିଧାନରେ ଶାଳୀନତା ରହୁନି। ସେମାନଙ୍କୁ କିଭଳି ସଚେତନ କରାଯିବ ଏବଂ ଯେଉଁ ମହିଳା ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଜେଟିପି ଅବା ପ୍ରତିହାରୀମାନେ କିଭଳି ପୋଷାକ ପରିଧାନ ଉପରେ ମନ୍ତବ୍ୟ ଦେବେ, ତାକୁ ନେଇ ପ୍ରଶ୍ନ ଉଠିଛି। ଯଦି ମହିଳା ପୁଲିସ ଅବା ଯାଞ୍ଚ ପାଇଁ କୌଣସି ମହିଳାଙ୍କୁ ନିୟୋଜିତ କରା ନଯାଏ, ଅପ୍ରୀତିକର ପରିସ୍ଥିତି ଉପୁଜିବ ବୋଲି ମତ ଦେଇଛନ୍ତି ମହିଳା ଭକ୍ତ।
ମନ୍ଦିରର ଜେଟିପି ପୋଲିସ ସାଙ୍ଗରେ ମହିଳା ପୋଲିସ ଆବଶ୍ୟକ। ମହିଳା ପୋଲିସ ନହେଲେ ଲେଡ଼ିଜ୍ ମାନଙ୍କୁ କିଏ ଚେକ୍ କରିବ? ଲେଡ଼ିଜ୍ ମାନଙ୍କୁ କିଏ ରଖିବ? ଏମାନେ ରଖିବାଟା ଠିକ୍ ନୁହଁ। ତେଣୁକରି ପ୍ରଶାସନ ଯେତେ ଶୀଘ୍ର ପାରୁ ମନ୍ଦିର ତରଫରୁ ହଉ କିମ୍ବା ଓଡ଼ିଶା ସରକାରଙ୍କ ତରଫରୁ ହଉ, ମହିଳା ପୋଲିସ ସିଂହଦ୍ୱାର ଦେବା ନିହାତି ଆବଶ୍ୟକ।
ଯିଏ ମହିଳା ରହିଲେ ସିନା ମହିଳାଙ୍କୁ ସଚେତନ କରିବେ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଅଛୁ ଯେ ସେମାନେ ମହିଳା ଷ୍ଟାଫଙ୍କୁ ଅତି ଶୀଘ୍ର ରଖିବାକୁ ଚେଷ୍ଟା କରନ୍ତୁ। ରଖିଲେ ଆହୁରି ବି ଭଲ ବି ହେଇପାରିବ।
ଶାଳୀନତାପୂର୍ଣ୍ଣ ପୋଷାକକୁ ନେଇ ଆସନ୍ତାକାଲି ଛତିଶା ନିଯୋଗ ବୈଠକ ଓ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ପରେ କ'ଣ ଏସ୍ଓପି ଆସୁଛି, ତାକୁ ନେଇ ଏବେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋଲୁଛି ସୁନ୍ଦରୀ ମୁସ୍କାନର ଅପରାଧର ଗୁମର। ପୋଲିସ ରେକର୍ଡରେ ମାମଲା ମାଳମାଳ। 7 ବର୍ଷ ଧରି ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଚଳାଇଥିଲା ଅପରାଧ ଗ୍ୟାଙ୍ଗ। ପ୍ରଥମେ ଦେହ ବେପାର କରୁଥିଲା, ଏବେ ଲୁଟପାଟ। ପେଶାଦାର ଅପରାଧୀଙ୍କୁ ନେଇ ଗଢ଼ିଥିଲା ଗ୍ୟାଙ୍ଗ। ଗିରଫ ପରେ ରିମାଣ୍ଡରେ ଆଣି ଗ୍ୟାଙ୍ଗର ଗୁମର ଖୋଲିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ।
ଲୁଟେରା ଗ୍ୟାଙ୍ଗରେ ସୁନ୍ଦରୀ କିଙ୍ଗପିନ୍। ଦେହ ଦେଖାଇ କରୁଥିଲେ ଲୁଟ୍। ପେସାଦାର ଅପରାଧୀଙ୍କୁ ଧରି ଗଢ଼ିଥିଲେ ଗ୍ୟାଙ୍ଗ। 7 ବର୍ଷ ହେଲା ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଚଳାଇଥିଲେ ଅପରାଧ। ଗିରଫ ପରେ ସୁନ୍ଦରୀ ଲୁଟେରାଙ୍କୁ ତଡ଼ିପାର କରିବ କମିଶନରେଟ୍ ପୁଲିସ। କମିଶନରେଟ୍ ପୁଲିସ ହାତରେ ଗିରଫ ହୋଇଥିବା ସୁନ୍ଦରୀ ଲୁଟେରା ମୁସ୍କାନର ଖୋଲୁଛି ଗୁମର। 2016 ମସିହାରୁ ଷ୍ଟେସନ ପାଖରେ ଆକ୍ଟିଭ ରହୁଥିଲେ ସୁନ୍ଦରୀ ମୁସ୍କାନ। ପୁଲିସ ସୂଚନା ଅନୁସାରେ ମୁସ୍କାନ ପ୍ରଥମେ ଦେହ ବେପାର କରୁଥିଲେ, ପରେ ଦେହକୁ ଢାଲ କରି ଲୁଟପାଟ କରିବା ଆରମ୍ଭ କରିଥିଲା। ଆଉ ଗିରଫ ହୋଇ ଜେଲ୍ ଯାଇଥିଲା ସୁନ୍ଦରୀ ମୁସ୍କାନ।
ଗତ କିଛି ମାସ ତଳେ ସୁନ୍ଦରୀ ମୁସ୍କାନ ଗିରଫ ହୋଇ ଜେଲ୍ ଯାଇଥିଲେ। ଜେଲ୍ରେ ଦୁର୍ଦ୍ଦାନ୍ତ ଅପରାଧୀ ଅଶୋକ ବେହେରା ଓରଫ ବଡ଼ ଲଣ୍ଡା ସହିତ ଦେଖା ହୋଇଥିଲା। ଜେଲ୍ରୁ ବାହାରିବା ପରେ ଗଢ଼ିଥିଲେ ଲଣ୍ଡା ଗ୍ୟାଙ୍ଗ, ଯାହାର ନେତୃତ୍ୱ ନେଉଥିଲା ସୁନ୍ଦରୀ ମୁସ୍କାନ।
ଲଣ୍ଡା ଗ୍ୟାଙ୍ଗ ଟାର୍ଗେଟରେ ଥିଲେ ଟ୍ରେନ୍ ଫେରନ୍ତା ଯାତ୍ରୀ। ଯେଉଁମାନେ ରାତି ଅଧିଆ ଷ୍ଟେସନରୁ ବାହାରକୁ ଆସନ୍ତି, ସେମାନଙ୍କୁ ଟାର୍ଗେଟ କରୁଥିଲା ଗ୍ୟାଙ୍ଗ। ଦୁଇଟି ତରିକାରେ ଏହି ଗ୍ୟାଙ୍ଗ ଲୁଟପାଟ କରନ୍ତି। ପ୍ରଥମ ତରିକା ହେଲା, ମୁସ୍କାନ ସେମାନଙ୍କୁ ଇସାରା ଦେଇ ପାଖକୁ ଡାକୁଥିଲେ। ଯିଏ ମୁସ୍କାନ ଚକ୍ରବ୍ୟୁହରେ ଫସିଗଲା, ତାକୁ ଷ୍ଟେସନ ପାଖରେ ଥିବା ନିଛାଟିଆ ଜାଗାକୁ ଡାକି ସର୍ବସ୍ୱ ଲୁଟୁଥିଲେ। ଦ୍ୱିତୀୟ ତରିକା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏହି ଗ୍ୟାଙ୍ଗର ଏକ ଅଟୋ ରହିଛି। ଜଣେ ଡ୍ରାଇଭର ସିଟ୍ରେ ବସିଥିବା ବେଳେ ଆଉ ଦୁଇ ଜଣ ଯାତ୍ରୀ ସାଜି ପଛରେ ବସିଥିବେ। ଯେଉଁ ଯାତ୍ରୀ ଯିବାକୁ ଚାହିଁବେ, ତାଙ୍କୁ ଅଟୋରେ ବସାଇ ନିର୍ଦ୍ଦିଷ୍ଟ ଏକ ଚା ଦୋକାନକୁ ଯାଆନ୍ତି। ସେଇଠି ପୂର୍ବ ଯୋଜନା ଅନୁସାରେ ଚାରେ ନିଶା ଦେଇ ଯାତ୍ରୀ ଜଣଙ୍କୁ ଅଚେତ କରି ଲୁଟପାଟ କରି ଛୁ ମାରନ୍ତି।
ମୁସ୍କାନକୁ ପ୍ଲସ୍ ଏମାନଙ୍କୁ ଆମେ 110 ଦେବୁ ଏବଂ ଏମାନଙ୍କ ନାଁରେ ଅଲରେଡ଼ି 100, ଅଶୋକ ବେହେରା ଏମାନଙ୍କ ନାଁରେ 110 ଦିଆହେଇଛି। ତେଣୁ ଆମେ ତାକୁ ବ୍ରିଚ୍ ଅଫ୍ ବଣ୍ଡ କରିବୁ ଯେ ବଣ୍ଡ ଏମାନେ ଭାୟୋଲେଟ୍ କରିକି ପୁଣି ତାଙ୍କର ଅକରେନ୍ସ ଘଟେଇ ଚାଲିଛନ୍ତି। ତା ସହିତ ଆମେ ସେମାନଙ୍କ ଉପରେ ଆମେ ତଡ଼ିପାରର କହିଲେ ଆମେ ତା ଉପରେ ବି ଆମେ ତର୍ଜମା କରିବୁ, କାରଣ ତଡ଼ିପାର ଏମାନେ ତ ସେମିତି ଅଛନ୍ତି ଯେଉଁମାନେ କି ଜେନେରାଲି ଗୋଟେ ଜାଗାରେ ରହୁନାହାନ୍ତି, ଯେମିତିକି ଇଏ ଯାଇକି ବିଶାଖାପାଟଣାରେ ରହିଛି।
ମୁସ୍କାନ ନାଁରେ ଅଛି 5ଟି ମାମଲା। କିଛି ଦିନ ତଳେ ଜଣେ ଯାତ୍ରୀଙ୍କୁ ଆକ୍ରମଣ କରିବା ଘଟଣାରେ ମୁସ୍କାନକୁ ଗିରଫ କରିଥିଲା ପୁଲିସ। ଆଉ ଜେଲରୁ ଜାମିନରେ ଆସିବା ପରେ ପୁଣି ଲୁଟପାଟ କରୁଥିଲା ମୁସ୍କାନ। ଆଗକୁ ତଡ଼ିପାର ପାଇଁ ପ୍ଲାନ୍ କରୁଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ପଦାରେ ପଡ଼ିଲା ବେଗୁନିଆ ପୋଲିସର ଅସଲ ଚେହେରା। ଜବତ ବାଣ ଏବଂ ମଦକୁ ରାତି ଅଧରେ ଅନ୍ୟତ୍ର ଚୋରାଚାଲାଣ କରିବା ବେଳେ ସ୍ଥାନୀୟ ଲୋକଙ୍କ ହାତରେ ଧରାପଡ଼ି ହଟହଟା ହୋଇଛି ବେଗୁନିଆ ପୋଲିସ। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି ତାର ତଦନ୍ତ କରାଯିବ ବୋଲି ଖୋର୍ଦ୍ଧା ଏସ୍ଡିପିଓ କହିଛନ୍ତି।
ପଦାରେ ପଡ଼ିଲା ବେଗୁନିଆ ପୁଲିସର କଳା କାରନାମା। ଜବତ ବାଣ ଓ ମଦକୁ ଗାଡ଼ିରେ ଅନ୍ୟତ୍ର ଚୋରାଚାଲାଣ କରିବା ବେଳେ ଧରିଛନ୍ତି ସ୍ଥାନୀୟ ଲୋକେ। ଆଉ ସାମ୍ନାକୁ ଆସିଛି ପୁଲିସ ବାବୁଙ୍କ ଅସଲ ଚେହେରା। ଶନିବାର ବେଗୁନିଆ ପୁଲିସ କଣ୍ଟାବାଡ଼ା ଅଞ୍ଚଳରେ ଏକ ବାଣ ଗୋଦାମରେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କରିଥିଲା। ହେଲେ ଦିନରେ ଜବତ ହୋଇଥିବା ଏହି ବାଣକୁ ରାତିରେ କରାଯାଉଥିଲା ଚୋରା ଚାଲାଣ। ଏକ ମାରୁତି ଭ୍ୟାନ୍ରେ ବାଣ ଏବଂ ଅନ୍ୟ ଏକ ଦୁର୍ଘଟଣାରେ ଗାଡ଼ିରୁ ବାହାରିଥିବା ବିପୁଳ ମଦକୁ ଅନ୍ୟତ୍ର ପଠାଉଥିବା ବେଳେ ଧରିଥିଲେ ସ୍ଥାନୀୟ ଲୋକେ। ଆଉ ଲୋକଙ୍କ ଆଗରେ ସବୁ ସତ ମାନି ଯାଇଥିଲେ ପୁଲିସ ଡ୍ରାଇଭର।
କୋଉ ଗାଡ଼ିରେ?
ଓମିନି।
କୋଉ ବାଟରେ ଯାଉଥିଲା ଗାଡ଼ିଟା? କୋଉ ଗେଟ୍ରେ ଗଲା?
ପଛପଟ ଗେଟ୍ରେ।
କୋଉ ଗାଡ଼ିରୁ ମଦ ବାହାର କଲ?
ନାଇଁ, ଗାଡ଼ିରୁ ବାହାର, ମୁଁ ଗାଡ଼ିରୁ ବାହାର କରିବା ଜାଣିନି।
ଗାଡ଼ିରୁ କିଏ ମଦ ବାହାର କଲା?
ମୁଁ କହିପାରିବିନି।
ତମେ କଣ କରୁଥିଲ? ଆଗରେ କାଇଁ ବସିଛ?
ମୁଁ ବର୍ତ୍ତମାନ ଏଇ ଗାଡ଼ିଟା ମତେ ମୁଁ ନେଇକି ଗାଡ଼ି ଆସିବି ଗାଁ।
ପିଚୁଗୁଳି ଆଡ଼େ ଯାଉଥିଲେ ତ ସିଏ ଗାଡ଼ି ଆକ୍ସିଡେଣ୍ଟ କରି ସେ ବି ଯିଏ ଡ୍ରାଇଭର ଯିଏ ମାନେ ବାଡ଼େଇଛି, ସେ ବି ମଦ ପିଇଛି, ମଦ ବି ଗାଡ଼ିରେ ଓଭରଲୋଡ଼ ଅଛି। ତ ଆମେ ବି ଜବତ କଲୁ ତାଙ୍କୁ, ମାନେ ଅଟକେଇକି ତାଙ୍କୁ ଆଣିକି ପୋଲିସ ଷ୍ଟେସନରେ ବି ଦେଲୁ। ଥାନା ବାଲା ରାତି 12ଟା 12:30 ଭିତରେ ସେ ମଦ ଗାଡ଼ି ଯେଉଁ ଆକ୍ସିଡେଣ୍ଟ କରିଥିଲା ଯିଏ, ତା ଦେହରୁ ମଦ ବାହାର କରି ସେ ତାଙ୍କର ସେ ପର୍ସନାଲ କାର୍ ୟୁଜ୍ କରି ପୋଲିସ ବାଲା ନିଜେ ତାଙ୍କର ସିଏ ସେ ମଦକୁ ବାହାରକୁ ଚାଲାଣ କରୁଥିଲେ।
ବେଗୁନିଆ ଥାନା ପଛପଟ ଗେଟ୍ ଦେଇ ରାତି 1ଟାରେ ମଦ ଓ ବାଣ ନେବାବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ି ହଟହଟା ହୋଇଥିଲା ପୋଲିସ। କିଏ କେଉଁ ଉଦ୍ଦେଶ୍ୟରେ ଥାନାରୁ ଜବତ ବାଣ ଓ ମଦକୁ ରାତି ଅଧରେ ଅନ୍ୟ ଏକ ଗାଡ଼ିରେ ନେଉଛି ବୋଲି ଲୋକମାନେ ପ୍ରଶ୍ନ କରିବା ସହିତ ଗାଡ଼ିଟିକୁ ଅଟକ ରଖି ଖୋର୍ଦ୍ଧା ଏସ୍ଡିପିଓଙ୍କୁ ଖବର ଦେଇଥିଲେ। ଏସ୍ଡିପିଓ ଦିଲୀପ ଦାସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଏବଂ ଘଟଣାସ୍ଥଳରୁ ଧରାପଡ଼ିଥିବା ଥାନା ଡ୍ରାଇଭରଙ୍କୁ ନିଜ ହେଫାଜତକୁ ନେବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଗାଡ଼ିଟିକୁ ଛାଡ଼ିଥିଲେ। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଥିବା କହିଛନ୍ତି ଏସ୍ଡିପିଓ।
ହଁ, ଏଇଟା ମାନେ ଆମେ ଶୁଣିଲୁ ଲୋକଙ୍କଠୁ ଯେ ଚୋରା ଚାଲାଣ ପୋଲିସ ବାଣ ଜବତ କରିଥିଲା ଏବଂ ମଦ ଜବତ କରିଥିଲା। ଜବତ କରିକି ତ ଥାନାରେ ରହିଲା। ତାପରେ ଏଇ ଥାନାରୁ ଗଲା କୁଆଡ଼େ, ଏ ଜିନିଷ ଗଲା କୁଆଡ଼େ? ଯଦି ସବୁ ଥାନାରେ ବର୍ତ୍ତମାନ ଯାହା ଯାହା ଜବତ କରୁଛନ୍ତି, ତାକୁ ଯଦି ପୋଲିସ ମାନେ ଚୋରା ଚାଲାଣ କରିବେ, ତାମାନେ ଆଉ ଲୋକଙ୍କର ବିଶ୍ୱାସ ରହିବ କି ଥାନା ଉପରେ? ଥାନା ଉପରେ କୌଣସି ବିଶ୍ୱାସ ବି ରହିବନି।
ସେ ରିଲେଟେଡ଼୍ ଆମେ ଅଲରେଡ଼ି ହେଲା ଗୋଟେ କେସ୍ଟା ଆମର ରେଜିଷ୍ଟ୍ରେସନ୍ ହେଇଛି। 366 ନମ୍ବର ହେଲା କି କେସ୍ ଅଛି, ବେଗୁନିଆ PS case number 366 ଅଛି, under section 379, 411, 34 IPC, 52A Odisha Excise Act ଆଉ 9B Indian Explosive ଆକ୍ଟରେ ହେଲା କି କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି। ଆଉ ଇମିଡ଼ିଏଟଲି ବି ଆମେ ହେଲା କି ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ। ସେଟା ଜଣେ ଆମର ହୋମଗାର୍ଡ଼ ଡ୍ରାଇଭର ଅଛନ୍ତି, ପୋଲିସ କର୍ମଚାରୀ ଅଛନ୍ତି, ବାକି ଆଉ ଜଣେ ସିଭିଲିଆନ୍ ଅଛନ୍ତି। ତାଙ୍କୁ ଅଲରେଡ଼ି କୋର୍ଟ ଫରୱାର୍ଡ଼ କରିବା ପାଇଁ ହେଲା ତାଙ୍କୁ ପଠାଇ ସାରିଲାଣି।
ଖଣି ମାଫିଆ ହୁଅନ୍ତୁ କିମ୍ବା ଗୋ ମାଫିଆ, ଏମାନଙ୍କଠାରୁ ଟଙ୍କା ନେଇ ବେଗୁନିଆ ପୁଲିସ ସେମାନଙ୍କୁ ଛାଡ଼ି ଦେଉଥିବା ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଥାଏ। ହେଲେ ଜବତ ବାଣ ଓ ମଦକୁ ପୁଲିସ କର୍ମଚାରୀ କିପରି ଥାନାରୁ ଆଣିଲେ, ତାହା କିଭଳି କୌଣସି ଅଧିକାରୀ ଜାଣିପାରିଲେନି, ତାକୁ ନେଇ ପ୍ରଶ୍ନ ଉଠିଛି। ନା ଏହି ଘଟଣାରେ ଅନ୍ୟ କର୍ମଚାରୀଙ୍କ ସମ୍ପୃକ୍ତି ଅଛି, ତାହା ଏବେ ସନ୍ଦେହ ଘେରରେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Brahmapur ଆମ୍ବପୁଆରେ ଦେଶର ଦ୍ୱିତୀୟ ରକ୍ ଗାର୍ଡେନ। 9 ଏକର ଜାଗାରେ ଆଖି ଝଲସାଇ ଦେବା ଭଳି ସାଜସଜ୍ଜା। ମ୍ୟାଜିକ୍ ମିରର, କୋସ୍ମୋସ୍ ସାଙ୍ଗକୁ ୱାଟର ଫାଉଣ୍ଟେନ୍, ଫୁଡ୍ କୋର୍ଟ। ପିଲାଙ୍କ ପାଇଁ ଅଛି ଖେଳ ସାମଗ୍ରୀ। ସନ୍ଧ୍ୟା ହେଲେ ଜମୁଛି ଭିଡ଼।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ସହ ଅପେକ୍ଷା କରିଥିବା ପାଖାପାଖି 3 ଲକ୍ଷ ଇସ୍ରାଏଲ ସେନା ଖୁବ୍ ଶୀଘ୍ର ଆରମ୍ଭ କରିଦେବ ଗ୍ରାଉଣ୍ଡ ଆଟାକ୍। ମଧ୍ୟପ୍ରାଚ୍ୟର ମହାଯୁଦ୍ଧ ହେବ ଆହୁରି ଭୟଙ୍କର ରୂପ। ଇସ୍ରାଏଲ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରାଯିବ। ହମାସ ସଦସ୍ୟ ସୁଡ଼ଙ୍ଗରେ ଲୁଚି ରହିଥିବା କହୁଛି ଆଇଡିଏଫ୍, ଯେଉଁଥିପାଇଁ ଉତ୍ତର ଗାଜାରେ ଗ୍ରାଉଣ୍ଡ ଆଟାକ୍ କରିବାକୁ ପୂରା ପ୍ରସ୍ତୁତ ହୋଇସାରିଲାଣି ଇସ୍ରାଏଲ ସେନା। ସେପଟେ ଜୀବନ ରକ୍ଷା ପାଇଁ ଉତ୍ତର ଗାଜା ଛାଡୁଛନ୍ତି ଲୋକେ। ତେବେ ହମାସ ସେମାନଙ୍କୁ ଢାଲ ଭାବରେ ବ୍ୟବହାର କରିବା ପାଇଁ ସେମାନଙ୍କର ବାଟ ଓଗାଳୁଥିବା କହିଛି ଇସ୍ରାଏଲ। ରକେଟ୍ ଏବଂ ବୋମା ମାଡ଼ରେ ଗାଜା ସହରରେ 320ରୁ ଅଧିକ ପାଲେଷ୍ଟିନୀୟଙ୍କ ନାଗରିକଙ୍କ ଜୀବନ ଯାଇଛି। ଆକାଶ ମାର୍ଗରୁ ଗାଜାର ହାମାସ ଅପରେସନ ସେଣ୍ଟରରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ ଟପ୍ କମାଣ୍ଡର ତଥା ହମାସ ଏରିଏଲ ଅପରେସନ ମୁଖ୍ୟ ମୁରଦ ଅବୁ ମୁରଦର ମୃତ୍ୟୁ ହୋଇଥିବା ଇସ୍ରାଏଲ ସେନା ଦାବି କରୁଛି। ସେହିପରି ଅକ୍ଟୋବର 7 ଆଟାକ୍ର ନେତୃତ୍ୱ ନେଇଥିବା କମାଣ୍ଡର ଅଲି କାଦିକୁ ହତ୍ୟା କରାଯାଇଥିବାର ଟ୍ୱିଟ୍ କରି ସୂଚନା ଦେଇଛି ଇସ୍ରାଏଲ ସେନା। ଗତ 9 ଦିନର ଯୁଦ୍ଧରେ 2200ରୁ ଅଧିକ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି, 8000ରୁ ଅଧିକ ଆହତ ହୋଇଛନ୍ତି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧରେ ଛାରଖାର ହୋଇଯାଇଛି ଗାଜା ସହର। 1300ରୁ ଅଧିକ ବିଲ୍ଡିଂ ଧୂଳିସାତ ହୋଇଯାଇଛି। ଧ୍ୱଂସସ୍ତୂପରେ ପରିଣତ ହୋଇସାରିଛି ଗାଜା ଷ୍ଟ୍ରିପ୍। ସେପଟେ ଇସ୍ରାଏଲ ଉପରେ ମଧ୍ୟ ହମାସ ପକ୍ଷରୁ ଜାରି ରହିଛି ଆଟାକ୍। ଛୋଟ ପିଲାଙ୍କ ସହିତ ଇସ୍ରାଏଲ ନାଗରିକଙ୍କୁ ବନ୍ଧକ ରଖି ହମାସ ଆତଙ୍କବାଦୀମାନେ ଆକ୍ରମଣ ଚଳାଇଛନ୍ତି। ମୃତକଙ୍କ ମଧ୍ୟରେ 27 ଜଣ ଆମେରିକୀୟ ଅଛନ୍ତି। ସେପଟେ ଇସ୍ରାଏଲ ବିରୋଧରେ ଲଢ଼େଇ କରିବାକୁ ଘୋଷଣା କରିଛି ଲେବାନନ। ଇସ୍ରାଏଲ ସହିତ ହେବାକୁ ଥିବା ଆଲୋଚନାକୁ ରଦ୍ଦ କରିଦେଇଛି ସାଉଦି ଆରବ। ଗାଜାରେ ସାଧାରଣ ନାଗରିକଙ୍କ ସୁରକ୍ଷା ପ୍ରାଥମିକତା ବୋଲି ଆମେରିକା କହିଛି।
ଇସ୍ରାଏଲ ବାୟୁସେନା ଶନିବାର ରାତିରେ ଏୟାର ଷ୍ଟ୍ରାଇକ୍ କରି ହମାସର ଟପ୍ କମାଣ୍ଡର ବିଲାଲ ଅଲ୍ କଦ୍ରାକୁ ହତ୍ୟା କରିଛି। ବିଲାଲ ଦକ୍ଷିଣ ଖାନ ୟୁନିସ୍ ବାଟାଲିୟନ୍ସର ଟପ୍ କମାଣ୍ଡର ଥିଲା ଏବଂ ଇସ୍ରାଏଲରେ ପଶି ଲୋକଙ୍କୁ ହତ୍ୟା କରିବାରେ ସାମିଲ ଥିଲା। ଏହା ବ୍ୟତୀତ ଇସ୍ରାଏଲ ଫୋର୍ସ ଇସଲାମିକ ଜେହାଦର ହେଡକ୍ୱାର୍ଟର୍ସକୁ ଏୟାର ଷ୍ଟ୍ରାଇକ୍ କରି ଧ୍ୱଂସ କରିଛନ୍ତି। ହମାସ ସହିତ ଯୁଦ୍ଧ ବ୍ରହ୍ମପୁର ଆମ୍ବପୁଆର ରକ୍ ଗାର୍ଡେନ 9 ଏକର ପରିମିତ ଜମିରେ ହୋଇଛି ଭାରତର ଦ୍ୱିତୀୟ ରକ୍ ଗାର୍ଡେନ। ଏଥିରେ ଅଛି magic mirror, cosmos, water fountain ସାଙ୍ଗକୁ ଫୁଡ୍ କୋର୍ଟ, ଏମିତି କେତେ କ'ଣ। ବିଶେଷ କରି ପିଲାଙ୍କୁ ନେଇ ବୁଲିଯିବାର ଏକ ପ୍ରକୃଷ୍ଟ ଉଦ୍ୟାନ, ଯାହାକୁ ଦେଖିଲେ ଆଉ ଆଖି ଫେରିବନି। ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ଏହି ରକ୍ ଗାର୍ଡେନ ଏବେ ସମସ୍ତଙ୍କ ପାଇଁ ହୋଇଛି ଆକର୍ଷଣର କେନ୍ଦ୍ର।
ବ୍ରହ୍ମପୁର ଆମ୍ବପୁଆରେ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ରକ୍ ଗାର୍ଡେନ। ଝିଲିମିଲି ରଙ୍ଗୀନ ଆଲୋକରେ ଝଲସି ଉଠୁଛି ପରିବେଶ। ଆଖି ଝଲସାଇ ଦେଲା ଭଳି ହୋଇଛି ସାଜସଜ୍ଜା। ଗାର୍ଡେନ ଭିତରେ ପଶିଗଲେ ଆଉ ବାହାରିବା ପାଇଁ ହେବନି ମନ। ରକ୍ ଗାର୍ଡେନରେ ରହିଛି ମ୍ୟାଜିକ୍ ମିରର, କୋସ୍ମସ୍, ପ୍ଲାନେଟୋରିୟମ, ବହୁ ଛୋଟ ବଡ଼ ୱାଟର ଫାଉଣ୍ଟେନ୍ ସାଙ୍ଗକୁ ସାଇକେଲ ଟ୍ରାକ୍, ଫୁଡ୍ କୋର୍ଟ ଏବଂ ପିଲାଙ୍କ ପାଇଁ ଖେଳ ସାମଗ୍ରୀ। ସମସ୍ତଙ୍କୁ ଆକର୍ଷିତ କଲା ଭଳି ସାମଗ୍ରୀ ମହଜୁଦ ରହିଛି ଏହି ରକ୍ ଗାର୍ଡେନରେ। 9 ଏକର ପରିମିତ ସ୍ଥାନରେ ପାଖାପାଖି 15 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି ରକ୍ ଗାର୍ଡେନ। 2015ରେ ବିଡିଏ ପକ୍ଷରୁ ଏହି ପ୍ରକଳ୍ପ ଘୋଷଣା ହୋଇଥିଲା। ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଗତ ମାର୍ଚ୍ଚ 26 ତାରିଖରେ ଏହାକୁ ଭିସିରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଭାରତର ଦ୍ୱିତୀୟ ରକ୍ ଗାର୍ଡେନ। ଏଭଳି ଏକ ବୃହତ୍ତର ପ୍ରକଳ୍ପ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ପାଇଁ ଉପହାର ସଦୃଶ୍ୟ ହୋଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବ୍ରହ୍ମପୁର ବିଧାୟକ।
ରକ୍ ଗାର୍ଡେନରେ ଆମର ବିଭିନ୍ନ ପ୍ରକାର ଫ୍ୟାସିଲିଟିଜ୍ ଅଛି। ଆର୍ଟ ଆଣ୍ଡ କଲଚର ସହିତ ଆମର କିଛି ଲର୍ଣ୍ଣିଂ ଫ୍ୟାସିଲିଟିଜ୍ ବି ଅଛି। ଏଥିର ଗୋଟେ ମେଜର କମ୍ପୋନେଣ୍ଟ ରହିଛି ଆମର କସ୍ମୋସ୍। ସେଠି ଆମେ ବିଭିନ୍ନ ପ୍ରକାର ଫ୍ୟାସିଲିଟି ରଖିଛୁ। ଫର୍ ଏକ୍ଜାମ୍ପଲ୍, ଡିଫରେଣ୍ଟ ପ୍ଲାନେଟରୀ ସିଷ୍ଟମଠୁ ଆରମ୍ଭ କରିକି, ମନ୍ଦିରଠୁ ଆରମ୍ଭ କରିକି, ହ୍ୟୁମାନ୍ ଇଭଲ୍ୟୁସନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଲର୍ଣ୍ଣିଂ କମ୍ପୋନେଣ୍ଟ ରହିଛି।
ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଯେମିତି ଆପଣ ଦେଖିଛନ୍ତି ରାମଲିଙ୍ଗେଶ୍ୱର ପାର୍କରେ ଯେମିତି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉଛି, ସେଟା ବି ଆଡିସନ୍ ହେବାର ଅଛି। ତ ସେଟା ଆଉ ମାନେ କମ୍ପୋନେଣ୍ଟସ୍ ବଢ଼ିବ। ତ ଏବେ ଆପଣ ଦେଖୁଛନ୍ତି, ଏବେ ମିରର ମେଜ୍ ଅଛି, ଏଲ୍ଇଡି ଗାର୍ଡେନ୍ ଅଛି, କସ୍ମସ୍ ଅଛି। ତାପରେ ଯେଉଁଠି ଆମେ ଛିଡ଼ା ହେଇଛୁ ଓପେନ୍ ଏୟାର ଏମ୍ଫି ଥିଏଟର, ଏଠି କଲେଜ ସ୍କୁଲ ପିଲା ଆସିକି ତାଙ୍କର ପ୍ଲେ, ଫଙ୍କସନ୍, ଆନୁଆଲ୍ ଡେ ବି କରିପାରିବେ। ତ ସେସବୁ ସିଷ୍ଟମ୍ କରାହେଇଛି।
ତାମ୍ପରାଠୁ ଆରମ୍ଭ କରି ରକ୍ ଗାର୍ଡେନ୍ ଏବଂ ଗୋପାଳପୁର ଆଡ଼ଭେଞ୍ଚର ପାର୍କ, ଇଏ ଗୋଟେ କରିଡର ହେଇଯିବ। ଦର୍ଶକମାନେ ଏବଂ ପର୍ଯ୍ୟଟକମାନେ ବାହାରୁ ବି ଆସିଲେ ସେମାନେ ଦେଖିକି ଉପଭୋଗ କରିପାରିବେ ଏବଂ ବିଶେଷ ଭାବେ ବ୍ରହ୍ମପୁର ଏବଂ ଗୋପାଳପୁର ଏବଂ ଆଖପାଖ ଅଞ୍ଚଳର ସମସ୍ତ ବାସିନ୍ଦାଙ୍କ ପାଇଁ ଇଏ ଏକ ଦାର୍ଶନିକ ସ୍ଥଳ ହେବ।
ମନ କିଣୁଛି ରକ୍ ଗାର୍ଡେନରେ ଥିବା ମ୍ୟାଜିକ୍ ମିରର। ସେହିଭଳି କସ୍ମୋସରେ ରାଜା ମହାରାଜାଙ୍କ କାହାଣୀ, ମହାକାଶ ଏବଂ ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବିଷୟରେ ଶିକ୍ଷଣୀୟ କଥା ରହିଛି। ୱାଟର ଫାଉଣ୍ଟେନ୍ ପାଖରେ ସେଲ୍ଫି ସାଙ୍ଗକୁ ଖେଳ ସାମଗ୍ରୀ ନିକଟରେ ଜମୁଛି ପିଲାଙ୍କ ଭିଡ଼। ଏଭଳି ଏକ ବୃହତ୍ ପାର୍କରେ ବୁଲିବାର ମଜା ଉଠାଇଥିବା ଯୋଗୁଁ ବେଶ୍ ଖୁସି ଥିବା କହିଛନ୍ତି ସହରବାସୀ।
ଭିତରେ ବୁଲିଲା ବେଳୁ ବି ଓଲ୍ଡ ହିଷ୍ଟ୍ରି ତାକୁ ଏଠି ଇଏ କରାହେଇଛି। ସେଇ ଜିନିଷକୁ ଦେଖିବେ, ସବୁ ଜିନିଷ ରିମେମ୍ବରିଂ ପାଇଁ। ତାପରେ ଏଠି ଗୋଟେ ଗ୍ୟାଲେକ୍ସି, ଗୋଟେ ବସିବା ପାଇଁ ଗୋଟେ ଗ୍ୟାଲେରୀ ବି କରାହେଇଛି। ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ ଏନ୍ଜୟମେଣ୍ଟ କରିବେ ସାନ ପିଲାମାନେ। ପାର୍କରେ ଖେଳିବା ପାଇଁ ଖେଳନା ଆଇଟମ୍ ବି ଅଛି।
ସବୁ ଓଡ଼ିଶାର ବିଭିନ୍ନ ମନ୍ଦିର ସବୁ କାରୁକାର୍ଯ୍ୟ ଉପରେ ଦିଆହେଇଛି। ବାକି ଆମର ଯେଉଁ ମହାକାଶଚାରୀମାନେ ଯାଇଛନ୍ତି, ସେମାନଙ୍କର ଫଟୋସ୍ ଅଛି। ବହୁତ ଜିନିଷ ଅଛି ଦେଖିବା ପାଇଁ। ଆଉ ମୁଁ ତ କହିବି, ମାନେ ଆମ ଇଣ୍ଡିଆ ପାଇଁ ଏଇଟା ଗୋଟେ ବହୁତ ଭଲ ଗାର୍ଡ଼େନ୍ ହେଇଛି।
ନେକ୍ସଟ ଲେଭେଲ୍ ଷ୍ଟାଣ୍ଡାର୍ଡ଼ର ଉଦ୍ୟନ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମିରର ହାଉସ୍ କୁହନ୍ତୁ, ବିଭିନ୍ନ ଉଦ୍ୟନ କଥାରେ ଯାହା ଆପଣ ଦେଖିଲେ ଭିନ୍ନତମ ଗୋଟେ ରକ୍ ଗାର୍ଡ଼େନ୍ ପାର୍କ ନିର୍ମାଣ ହେଇଛି। ମନୋରଞ୍ଜନଠୁ ଆରମ୍ଭ କରି ଶିକ୍ଷଣୀୟ ସବୁ ପ୍ରକାର ବ୍ୟବସ୍ଥା ଏଠି ଉପଲବ୍ଧ ଅଛି। ବହୁତ ଖୁସି, ପ୍ରଥମ ଥର ପାଇଁ ବ୍ରହ୍ମପୁର ଏଭଳିଆ ପାର୍କ ଦେଖି ମୁଁ ବହୁତ ଖୁସି।
ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହି ରକ୍ ଗାର୍ଡେନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଜପତିର ଦୁଇ ଜଣ ଅନାଥ ଝିଅଙ୍କୁ ସ୍ପେନ୍ର ଏକ ଦମ୍ପତି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ପୂର୍ବରୁ 44 ଜଣ ଶିଶୁ ପୋଷ୍ୟ ଭାବରେ ଯାଇଥିବା ବେଳେ ଶନିବାର ଆଉ ଦୁଇ ଭଉଣୀଙ୍କୁ ମିଳିଛି ମା କୋଳ ଏବଂ ପରିବାର। ପ୍ରଶାସନ ଶିଶୁଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିବା ବେଳେ ଦୁଇ ଶିଶୁଙ୍କ ପାଇଁ ସ୍ପେନ୍ ଦମ୍ପତି ଖୁସି ପ୍ରକାଶ କରିଛନ୍ତି। ଆର୍ ଉଦୟଗିରି ଅଞ୍ଚଳରେ ଜନ୍ମିତ ଏହି ଦୁଇ ଭଉଣୀଙ୍କଠାରୁ କୋଭିଡ ମହାମାରୀ ସେମାନଙ୍କର ବାପା ମାଙ୍କୁ ଛଡ଼ାଇ ନେଇଥିଲା। ଫଳରେ ଅନାଥ ହୋଇପଡ଼ିଥିବା ଦୁଇ ଭଉଣୀଙ୍କୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଉଦ୍ଧାର କରିଥିଲା। ସେମାନଙ୍କୁ ଯତ୍ନ ଏବଂ ସୁରକ୍ଷା ପାଇଁ ଜିଲ୍ଲାରେ ଥିବା ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ରଖିଥିଲା। 3 ବର୍ଷ ଧରି ପୋଷ୍ୟ ସନ୍ତାନ ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦେଇ ଅପେକ୍ଷା କରି ରହିଥିବା ସ୍ପେନ୍ ଦମ୍ପତିଙ୍କୁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ର ଅନୁମୋଦନ କରିଥିଲେ। ଏ ଦମ୍ପତି ଭିଡିଓ ମାଧ୍ୟମରେ ଶିଶୁ ଦ୍ୱୟକୁ ପସନ୍ଦ କରି ନେବା ପାଇଁ ସ୍ଥିର କରିଥିଲେ। ସମସ୍ତ ଯାଞ୍ଚ କରିବା ପରେ ପିଲାଙ୍କୁ ସ୍ପେନ୍ ଦମ୍ପତିଙ୍କୁ ଜିଲ୍ଲାପାଳ ହସ୍ତାନ୍ତର କରିଛନ୍ତି।
ଦୁଇଟି ଝିଅ ଅର୍ଚ୍ଚନା ଶବର ଏବଂ ଅର୍ପିତା ଶବର, ଯିଏକି ତାଙ୍କ ପ୍ୟାରେଣ୍ଟସକୁ ହରାଇଥିଲେ ମହାମାରୀ କୋଭିଡ଼ ସମୟରେ, ଆମେ ଅତ୍ୟନ୍ତ ଖୁସି। ତାଙ୍କୁ ଆମର ଜିଲ୍ଲାର ଯେଉଁ ନିଶାନ ସଲମ ଚିଲଡ୍ରେନ୍ ହୋମ୍ର ସେମାନେ ତାକୁ ଅର୍ଗାନାଇଜ୍ କରିଥିଲେ ଏବଂ ତାଙ୍କୁ ସ୍ପେନ୍ର ଜଣେ ଦମ୍ପତି ମିଷ୍ଟର ମ୍ୟାକ୍ସିମା ଆଣ୍ଡ ମିସେସ୍ ମାରିଆ, ସେ ତାଙ୍କୁ ଏଡପ୍ଟ କରିଛନ୍ତି। 3 ବର୍ଷ ହେଲା ଏ ପ୍ରୋସେସ୍ ଚାଲିଥିଲା। ସବୁ ଲିଗାଲ ଫର୍ମାଲିଟିସ୍ ଆମେ ଅବଜର୍ଭ କରିଛୁ।
एडॉप्शन इन्होंने स्पेन की एजेंसी से किया, जिन एजेंसी का नाम है नमस्ते इंडिया सारागोसा स्पेन। वहाँ से उन्होंने अप्लाई किया और एडॉप्शन एजेंसी जो स्पेन में है, उन्होंने फिर कारा जो सेंट्रल एडॉप्शन अथॉरिटी रिसोर्सेज है दिल्ली में, वहाँ से उन्होंने अप्लाई किया। उन्होंने फिर कारा ने रेफरल दिया बच्चों का, ये दोनों अर्पिता और अर्चना दोनों बच्चे को रेफरल मिला इन फैमिली को।
ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ତଥା ଆମର ନିଶାନ ସାଲୋମ ଚିଲଡ୍ରେନ୍ ହୋମ୍ ମିଳିତ ଉଦ୍ୟମରେ ପିଲାମାନଙ୍କୁ ଆମେ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କଲା ପରେ ପ୍ରାୟ 1.5 ବର୍ଷରୁ 2 ବର୍ଷ ଆମ ପାଖରେ ସେମାନେ ରହିଲେ। ରହିଲା ପରେ ସ୍ପେନ୍ର ଦମ୍ପତି, ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଶିଶୁ ନଥିଲା, ସେମାନେ ଅନଲାଇନ୍ କାରାର ପୋର୍ଟାଲ ମାଧ୍ୟମରେ ସେମାନେ ପୋଷ୍ୟ ସନ୍ତାନ ନିମନ୍ତେ ଆବେଦନ କରିଥିଲେ।
ବଲାଙ୍ଗୀର ନିର୍ବାଚନକୁ ନେଇ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବଡ଼ ଘୋଷଣା। ଆଗାମୀ ନିର୍ବାଚନରେ ସେ ଆଉ ଦଳୀୟ ପ୍ରାର୍ଥୀ ହେବେ ନାହିଁ। ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେବେ ବିଧାୟକ ନରସିଂହ ମିଶ୍ରଙ୍କ ସାନ ପୁଅ ସମରେନ୍ଦ୍ର ମିଶ୍ର। ଆଜି କଂଗ୍ରେସର ଏକ ପଦଯାତ୍ରାରେ ନରସିଂହ ମିଶ୍ର ଏପରି ଘୋଷଣା କରି ସ୍ପଷ୍ଟ ଇସାରା ଦେଇଛନ୍ତି। ବଲାଙ୍ଗୀର ଫାସଡ଼ରେ ପଦଯାତ୍ରା ସମୟରେ ନରସିଂହ ମିଶ୍ର ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି।
ଆଗାମୀ ଦିନରେ ଯାହା ସବୁ କାର୍ଯ୍ୟକ୍ରମ ଅଛି, ସେ ସବୁ ବିଷୟ ଗାଁ ଗାଁରେ ଘରେ ଘରେ ପହଞ୍ଚାଇବା ପାଇଁ ବାର୍ତ୍ତା ଦିଆଯାଉଛି। ଲୋକେ ଅବଗତ ହେବା କଥା, ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକ କେତେଦିନ ବଞ୍ଚି ରହିପାରେ? ଏବଂ 2014 ମସିହା ପରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ମୁଁ ବିଧାୟକ ହେଲା ପରେ ଲୋକଙ୍କର ଆଶୀର୍ବାଦରେ, ସହଯୋଗରେ ବିକାଶର ଗନ୍ଧ ତ ଗନ୍ଧ, ବିକାଶ ଆଖି ଆଗରେ ଦିଶୁଛି ନା ନାହିଁ ସେ କଥା ମଧ୍ୟ ଲୋକେ କହିବା କଥା। ଏବଂ ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ ନିର୍ବାଚନ ଜିତି ସାରିଲା ପରେ, ସେ ବାର୍ତ୍ତା ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚେଇ ଦିଆଯିବ। ଲିଖିତ ଆକାରରେ ପରେ ଦିଆଯିବ, ବର୍ତ୍ତମାନ ଯେଉଁଠି ସଭା ସମିତି ହେବ ସେଠି ଦିଆଯିବ। ଗତ ସଂସଦ ପ୍ରାର୍ଥୀ ଯିଏ ଥିଲେ ସେ ନିଶ୍ଚିତ ଭାବରେ ବିଧାୟକ ପ୍ରାର୍ଥୀ ହେବେ ଏବଂ ଲୋକେ ତାକୁ ଗ୍ରହଣ କରିସାରିଲେଣି। କାହା ଗ୍ରହଣ କଲେ କି ନାହିଁ? ଆର୍ ବୁଢ଼ା ବଳଦ ଫାନ୍ଦବ କି ବର୍ତ୍ତମାନ?
ଶାରଦୀୟ ଦୁର୍ଗାପୂଜା ଉତ୍ସବ ଅବସରରେ ଶ୍ରୀକ୍ଷେତ୍ରରେ ମହାଳୟାଠାରୁ ମହାପ୍ରଭୁଙ୍କର ଆରମ୍ଭ ହୋଇଛି ଗୁପ୍ତ ଗୁଣ୍ଡିଚା। ଦୁର୍ଗା ମାଧବ ଉପାସନାର ପ୍ରତୀକ ସ୍ୱରୂପ ଶ୍ରୀ ଜଗନ୍ନାଥ ଗୁପ୍ତ ଗୁଣ୍ଡିଚାରେ ମା ମହାଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ନେଇ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିଛନ୍ତି। ମା ଲକ୍ଷ୍ମୀଙ୍କୁ ପବିତ୍ର ରଥଯାତ୍ରା ସମୟରେ ଶ୍ରୀଜୀଉମାନେ ଗୁଣ୍ଡିଚା ଘରକୁ ନେଇ ନଥିବା ବେଳେ ନୀଳାଦ୍ରି ବିଜେ ସମୟରେ ମା ଲକ୍ଷ୍ମୀଙ୍କୁ ଗୁପ୍ତ ଗୁଣ୍ଡିଚାରେ ଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ପ୍ରଭୁ ଜଗନ୍ନାଥ। ତେବେ ସେହି ପ୍ରତିଶ୍ରୁତି ସଂସ୍କୃତି ପରମ୍ପରାକୁ ରକ୍ଷା କରି ଏହି ଗୁପ୍ତ ଗୁଣ୍ଡିଚା ଅନୁଷ୍ଠିତ ହେବାର ପରମ୍ପରା ରହିଛି। ଦୁର୍ଗା ମାଧବ ଉପାସନାର ଏକ ବିଶେଷ ଲୀଳା ଏହି ସମୟରେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ମାତା ମହାଲକ୍ଷ୍ମୀ, ମା ଦୁର୍ଗା, ମହାପ୍ରଭୁ ଶ୍ରୀଜଗନ୍ନାଥ ମାଧବ ରୂପରେ ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀ ମନ୍ଦିରକୁ ବିଜେ କରିଛନ୍ତି। ଏହି ସ୍ୱତନ୍ତ୍ର ନୀତିକାନ୍ତି ଏବଂ ପରମ୍ପରାକୁ ଗୁପ୍ତ ଗୁଣ୍ଡିଚା କୁହାଯାଇଥାଏ। ଏହି ନୀତିକୁ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଛି।
ଦଶହରା ପୂଜା ମହୋତ୍ସବକୁ ନେଇ ଚଳଚଞ୍ଚଳ ବରଗଡ଼ର ମା ସମଲେଶ୍ୱରୀଙ୍କ ପୀଠ। ଶାରଦୀୟ ଦୁର୍ଗାପୂଜା ଏବଂ ନବରାତ୍ର ପାଇଁ ଉତ୍ସବ ମୁଖର ହୋଇଛି ମନ୍ଦିର। ବିଶ୍ୱ କଲ୍ୟାଣ ପାଇଁ ମାଙ୍କ ପୀଠରେ 10,000 ମାନସିକ ଦୀପ, 1000 ଅଖଣ୍ଡ ଦୀପ ପ୍ରଜ୍ୱଳିତ। ଗତକାଲି ମା ଧବଳମୁଖୀ ବେଶରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ମାଙ୍କର ଏହି ଅପୂର୍ବ ରୂପ ଦେଖିବା ପାଇଁ ଭୋରୁ ଭକ୍ତ ଶ୍ରଦ୍ଧାଳୁମାନେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିଲେ। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିରେ ମନ୍ଦିର ପରିସରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପରମ୍ପରା ଅନୁସାରେ ନିଶାର୍ଦ୍ଧରେ ମା ସମଲେଶ୍ୱରୀଙ୍କୁ ଧବଳମୁଖୀ ବେଶରେ ସୁସଜ୍ଜିତ କରାଯାଇଥିଲା। 10 ଦିନ ଧରି ମା ସମଲେଶ୍ୱରୀଙ୍କ ମନ୍ଦିରରେ ପାଳିତ ହେବ ଶାରଦୀୟ ଦଶହରା। ଏଥିପାଇଁ ସଜେଇ ହୋଇଛି ମାଙ୍କ ମନ୍ଦିର। 10 ଦିନ ଧରି ମା ସମଲେଶ୍ୱରୀ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟିନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଅନ୍ନପୂର୍ଣ୍ଣା, ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ।
ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ସଜେଇଛନ୍, ବହୁତ ବଢ଼ିଆ ଡେକୋରେସନ୍ କରିଛନ୍। ମା ବି ବହୁତ ସୁନ୍ଦର ଦେଖାଯାଉଛନ୍ ଆଉ ବହୁତ ବଢ଼ିଆ ଲାଗୁଛେ ଆଜି।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି ଅଛେ। ବହୁତ ସୁନ୍ଦର ଲାଗୁଛନ୍, ବହୁତ ବଢ଼ିଆ ସଜେଇଛନ୍ ବି।
खूब अच्छा लग रहा है, बहुत ही सुंदर डेकोरेशन है और बहुत अच्छा व्यवस्था है। दर्शन के लिए भी बहुत अच्छा, मन खुश हो गया और हर साल आते हैं हम लोग और दिन पे दिन और अच्छा होते जा रहा है और माँ समलेश्वरी सबके ऊपर अपना आशीर्वाद बनाए।
ମହାଳୟାରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଖଡ଼ି ଲାଗି ହେବା ପରେ ଆଜିଠାରୁ ଆରମ୍ଭ ହୋଇଛି ରଙ୍ଗ କାମ। ମା ଜଗତଜନନୀଙ୍କ ସହିତ ପାର୍ଶ୍ୱ ଦେବାଦେବୀ ମହିଷାସୁରକୁ ରଙ୍ଗ କରାଯାଇଛି। ଦୁର୍ଗାପୂଜାକୁ ମଝିରେ ଆଉ 4 ଦିନ ଥିବାରୁ କଟକର ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଙ୍ଗ କାମ ସରିବା ପରେ ମାଙ୍କୁ ବସ୍ତ୍ର ପରିଧାନ କରାଯାଇ ବିଭିନ୍ନ ପ୍ରକାର ଆଭୂଷଣରେ ସୁସଜ୍ଜିତ କରାଯିବ। ସୁଉଚ୍ଚ ତୋରଣ ସାଙ୍ଗକୁ ଝିଲମିଲ ଲାଇଟ୍ ଗେଟ୍ରେ ପୁରା ସହର ଆଲୋକିତ ହେବ। ଚଳିତ ଥର କଟକର 170ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଇବେ ଦେବୀ ଦଶଭୁଜା, ଦେବଦେବ ମହାଦେବ, ହରପାର୍ବତୀ।
କାଲି ଖଡ଼ିଚଢ଼ା ଅମାବାସ୍ୟା ସରିବା ସହିତ ଆଜି ସାଙ୍ଗେ ସାଙ୍ଗେ ରଙ୍ଗ ହେଇକିରି ବହୁ ବର୍ଷ ପରେ ସମୟ ଅନୁସାରେ ମାଙ୍କର କାର୍ଯ୍ୟକ୍ରମ ଠିକ ଭାବରେ ଚାଲିଛି। ଯେମିତି ରଙ୍ଗ ସରିବ, ଶାଢ଼ୀ ଲାଗିବ, ଲୁଗା ମା ପିନ୍ଧିବେ, ତାପରେ ଡେକୋରେସନ କାମ ଆହୁରି ଟିକେ ଆଗେଇବ।
ମହାଳୟ ଥିଲା ଖଡ଼ିଚଢ଼ା ଅମାବାସ୍ୟା, ତେଣୁକରି ଖଡ଼ି ଲାଗିଲା, ବିଧି ଅନୁସାରେ ଖଡ଼ି ଲାଗିଲା। ଆଜି ରଙ୍ଗ କାମ ଆରମ୍ଭ ହୋଇଛି, ଶେଷ ବି ହେବ। ତାପରେ ଲୁଗା ପିନ୍ଧିବ ବା ଅଳଙ୍କାର ପିନ୍ଧିବ କି ମେଢ଼ ଲାଗିବ, ଫିଟିଙ୍ଗ ହେଇକି କମ୍ପ୍ଲିଟ୍ ହେବ। ଆଉ